ବିଜୁ ପକ୍କା ଘର ହିତାଧିକାରୀଙ୍କୁ ମିଳିବ 3000 ଟଙ୍କା ମରାମତି ଖର୍ଚ୍ଚ। କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତଙ୍କୁ 5000 ଟଙ୍କା ସହାୟତା। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ 1444 କୋଟି, ଉପକୃତ ହେବେ 30 ଲକ୍ଷ ପରିବାର। ଓଡ଼ିଶାରେ ପଶିଲା ଓମିକ୍ରନ୍, ଦୁଇ ଆକ୍ରାନ୍ତ ଚିହ୍ନଟ। ଜଣେ କତାର ଓ ଆଉ ଜଣେ ନାଇଜେରିଆ ଫେରନ୍ତା। ଆତଙ୍କିତ ନ ହେବାକୁ ପରାମର୍ଶ ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏପଟେ ଭାରତରେ ଓମିକ୍ରନ୍ କେସ୍ 200 ପାର। ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ୱାର ରୁମ୍ କରିବାକୁ ନିର୍ଦ୍ଦେଶ। ଲମ୍ବୁଛି ସୁମିତ ତପସ୍ୱିନୀ ବିବାଦ। ଅସୁସ୍ଥ ଥିବାରୁ ଉଦ୍ଧାର ପାଇଁ ଭିଡିଓରେ ସୁମିତର ଜେଜେମାଙ୍କ କରୁଣ ନିବେଦନ। ବାରଣ୍ଡାରେ ତପସ୍ୱିନୀଙ୍କ ଧାରଣା ଜାରି। ବ୍ରହ୍ମପୁର ବ୍ରହ୍ମାନଗରରେ 144 ଧାରା ଲାଗୁ। କୋଭିଡ କାଳରେ ପିଡିଏସ୍ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା ଲେଖାଏଁ ସହାୟତା। ପ୍ରଥମ ପର୍ଯ୍ୟାୟରେ 350 କୋଟି ମଞ୍ଜୁର କଲେ ରାଜ୍ୟ ସରକାର। ସେପଟେ ୟୁପିରେ ବିଭିନ୍ନ ଏସ୍ଏଚ୍ଜିଙ୍କ ବ୍ୟାଙ୍କ ଖାତାକୁ ପଠାଗଲା 1000 କୋଟି। ଏବଂ ରାଜ୍ୟରେ ଜାଡ଼ ଭାଙ୍ଗୁଛି ହାଡ଼, ଆଉ 3 ଦିନ ଥରାଇବ ଶୀତ। ପ୍ରବଳ ଥଣ୍ଡା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଭୁବନେଶ୍ୱରରେ 10 ବର୍ଷର ଡିସେମ୍ବର ରେକର୍ଡ ଭାଙ୍ଗିଲା ଶୀତ। ଦାରିଙ୍ଗବାଡ଼ି ଓ ବଣେଇରେ ତୁଷାରପାତ। ବିସ୍ତୃତ ଖବରକୁ ଆସିବା। ଗରିବଙ୍କୁ ଘର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ବିଜୁ ପକ୍କା ଘର, ନିର୍ମାଣ ଶ୍ରମିକ ପକ୍କା ଘର ଓ ଖଣି ଅଞ୍ଚଳ ପକ୍କା ଘର ଯୋଜନାରେ ଘର ପାଇଥିବା ଲୋକଙ୍କୁ ଘର ମରାମତି ପାଇଁ ମିଳିବ 3000 ଟଙ୍କା ସହାୟତା। ସେହିପରି କେନ୍ଦ୍ରୀୟ ଯୋଜନାରେ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହୋଇ ଅସୁବିଧାରେ ଥିବା ପରିବାରକୁ ଘର ମରାମତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 5000 ଟଙ୍କା ଲେଖାଏଁ ସହାୟତା ମିଳିବ। ଏନେଇ ଆଜି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ସହାୟତା ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ। ଏହାଦ୍ୱାରା ସମୁଦାୟ 30 ଲକ୍ଷ ପରିବାର ଉପକାର ପାଇବେ। ଏଥିପାଇଁ ଖର୍ଚ୍ଚ ହେବ 1444 କୋଟି ଟଙ୍କା। ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଯୋଜନାରୁ ଏ ଖର୍ଚ୍ଚ ବହନ କରାଯିବ।
କ୍ୟାବିନେଟ୍ ଆଜି ଏକ ହିଷ୍ଟୋରିକ ଡିସିସନ ନେଇ ଗରିବ ଲୋକଙ୍କୁ ସହାୟତା ଦେବା ପାଇଁ ସ୍ଥିର କରିଛି। ଏଭଳି ନିଷ୍ପତ୍ତି ନେବାରେ ଆପଣମାନଙ୍କ ରାଜ୍ୟ ସରକାର ସାରା ଦେଶରେ ପ୍ରଥମ। ବିଜୁ ପକ୍କା ଘର, ନିର୍ମାଣ ଶ୍ରମିକ ପକ୍କା ଘର ଓ ଖଣି ଅଞ୍ଚଳ ପକ୍କା ଘର ଯୋଜନାରେ ଘର ପାଇଥିବା ଲୋକଙ୍କୁ ଘର ମରାମତି ପାଇଁ 3000 ଟଙ୍କା ସହାୟତା ଦେବାକୁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସେହିପରି କେନ୍ଦ୍ର ଯୋଜନାରେ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହୋଇ ଅସୁବିଧାରେ ଥିବା ପରିବାରକୁ ଘର ମରାମତି ପାଇଁ ମୋ ସରକାର 5000 ଟଙ୍କା ସହାୟତା ଦେବାକୁ ନିଷ୍ପତ୍ତି ନେଇଛି। ଏହି ଉଭୟ ସହାୟତା ବେନିଫିସିଆରୀମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ। 30 ଲକ୍ଷ ପରିବାର ଉପକାର ପାଇବେ। ଏଥିପାଇଁ 1444 କୋଟି ଟଙ୍କା ଖର୍ଚ୍ଚ ହେବ। ବିଜୁ ପକ୍କା ଘର ଯୋଜନାରୁ ଏ ଖର୍ଚ୍ଚ ବହନ କରାଯିବ। ମୋ ସରକାର ଥିବା ପର୍ଯ୍ୟନ୍ତ ମୋ ରାଜ୍ୟର ଭାଇ ଓ ଭଉଣୀ ମାନଙ୍କୁ ଘର ପାଇଁ ହଇରାଣ ହେବାକୁ ମୁଁ ଦେବି ନାହିଁ।
ନବୀନ ବାବୁ ଯେଉଁ 3000 ଟଙ୍କା ଦେଲେ, ଆମ ପାଇଁ ଟିକେ ଉପକୃତ ହେବୁ, ପ୍ଲସ୍ ଆମେ ରିପେୟାରିଂ କରିବାକୁ ଟିକେ ସୁବିଧା ସହାନୁଭୂତି ହେଲା ଆମକୁ।
ଦେଇଥିଲେ ଯେ ଘର ଦେଇଥିଲେ, ତାପରେ ରଙ୍ଗ ଫଙ୍ଗ କରିପାରୁନୁ। ତାପରେ ଯାହା ହାତରୁ ମିଶେଇ ମାସେ କଲୁ। ଆଉ ଯେଉଁ ରିପେୟାରିଂ ପାଇଁ କ'ଣ ଘୋଷଣା କରିଛନ୍ତି, ଦେଲେ ଟିକେ ଭଲ ହୁଅନ୍ତା। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେଉଁ 3000 ଟଙ୍କା ଦେବେ, ସେଇଟା ଦେଲେ ହାତରୁ କିଛି ମିଶେଇ ମାସେ କ'ଣ କରିବୁ ଆଉ।
ରାଜ୍ୟରେ ବିଜୁ ପକ୍କା ଘର, ନିର୍ମାଣ ଶ୍ରମିକ ପକ୍କା ଘର ଓ ଖଣି ଅଞ୍ଚଳ ପକ୍କା ଘର ପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରୁଛନ୍ତି। 2014ରୁ ଏଯାଏଁ 22,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। କେନ୍ଦ୍ରୀୟ ଯୋଜନାରେ ମଧ୍ୟ ଘର ଦେଉଛନ୍ତି କେନ୍ଦ୍ର ସରକାର, କିନ୍ତୁ ଅନେକ ଯୋଗ୍ୟ ହିତାଧିକାରୀ କେନ୍ଦ୍ର ଯୋଜନାରୁ ବାଦ୍ ପଡ଼ିଛନ୍ତି। ବିଶେଷକରି ଆଦିବାସୀ ବହୁଳ ଓ ପଶ୍ଚିମ ଓଡ଼ିଶାର ଗ୍ରାମାଞ୍ଚଳ ଲୋକ ହଇରାଣ ହେଉଛନ୍ତି। କେନ୍ଦ୍ରଠାରୁ ଘର ଆଣିବାକୁ ସରକାର ପ୍ରୟାସ କରୁଥିବା କହିଛନ୍ତି ନବୀନ। ଯଦି କେନ୍ଦ୍ର ସରକାର ନ୍ୟାୟପୂର୍ଣ୍ଣ ଦାବି ନ ଗ୍ରହଣ କରନ୍ତି, ତେବେ ଚିନ୍ତା କରିବାର ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସେମାନଙ୍କୁ ଘର ଯୋଗାଇ ଦେବାକୁ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ।
ଆପଣମାନଙ୍କ ପାଇଁ କେନ୍ଦ୍ର ଯୋଜନାରୁ ଘର ଆଣିବା ପାଇଁ ଆମେ ଚେଷ୍ଟା କରିବୁ, କିନ୍ତୁ ଯଦି କେନ୍ଦ୍ର ସରକାର ଆପଣମାନଙ୍କର ନ୍ୟାୟପୂର୍ଣ୍ଣ ଦାବି ଗ୍ରହଣ ନ କରନ୍ତି, ତେବେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ରାଜ୍ୟ ସରକାର ଆପଣମାନଙ୍କ ସାଥିରେ ଅଛି। ଆପଣମାନଙ୍କୁ ଘର ଦେବା ପାଇଁ ଆମେ ପଦକ୍ଷେପ ନେବୁ।
ଓଡ଼ିଶାରେ ଓମିକ୍ରନ୍ର ଏଣ୍ଟ୍ରି, 2 ଜଣ ଆକ୍ରାନ୍ତ ଚିହ୍ନଟ। ଦେଶରେ ଏ ସଂଖ୍ୟା 200 ପାର। ଓଡ଼ିଶାରୁ 2 ଜଣ ବିଦେଶ ଫେରନ୍ତା ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ଜଣାପଡ଼ିବା ପରେ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଦେଶରେ 12 ରାଜ୍ୟ ଓ ବିଶ୍ୱରେ ପ୍ରାୟ 90 ଦେଶରେ ଓମିକ୍ରନ୍ ମାଡ଼ି ସାରିଲାଣି। ଓମିକ୍ରନ୍ ଶୀଘ୍ର ବ୍ୟାପୁଥିଲେ ବି ଆକ୍ରାନ୍ତଙ୍କ ମଧ୍ୟରୁ କମ୍ ସଂଖ୍ୟକ ଗୁରୁତର ଅସୁସ୍ଥ ହେଉଛନ୍ତି।
ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। 2 ଜଣଙ୍କଠାରେ ଓମିକ୍ରନ୍ ଭୂତାଣୁ ମିଳିଛି। ଉଭୟ ବିଦେଶ ଫେରନ୍ତା। ଜଣେ କତାର ଓ ଆଉ ଜଣେ ନାଇଜେରିଆରୁ ଆସିଥିବା ରହିଛି ସୂଚନା। ଜିନୋମ୍ ସିକ୍ୱେନ୍ସିରୁ ଚିହ୍ନଟ ହୋଇଛି ଓମିକ୍ରନ୍। ଜଣେ ଆକ୍ରାନ୍ତ କଟକର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 7ରୁ 10 ଦିନ ମଧ୍ୟରେ ସେ ମେଡିକାଲରୁ ଡିସଚାର୍ଜ ହେବେ। ତାଙ୍କ ସମ୍ପର୍କୀୟଙ୍କ ରିପୋର୍ଟ ନେଗେଟିଭ୍ ଆସିଛି।
ଓଡ଼ିଶାରୁ ଆମର ଯେଉଁ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା, ଆମର ନାଇଜେରିଆର ଜଣେ ଆସିଥିଲେ ଆଉ ଜଣେ ଜଗତସିଂହପୁରରୁ ଯାଇଥିଲେ। ସେ ଦୁଇ ଜଣ ଯେଉଁ ପଜିଟିଭ୍ ଆସିଲେ ଓମିକ୍ରନ୍ ପାଇଁ, ତାଙ୍କୁ ଆମେ କଟକ ଜିଲ୍ଲାରେ ଯେଉଁ ନାଇଜେରିଆରୁ ଯେଉଁ ଲୋକ ଭଦ୍ରଲୋକ ଆସିଥିଲେ, ତାଙ୍କୁ ଆମେ ଅଶ୍ୱିନୀରେ ରଖିଛୁ। ଜଗତସିଂହପୁରରୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା, ସେ ମଧ୍ୟ ପଜିଟିଭ୍ ଆସିଛନ୍ତି। ତାଙ୍କର ଚିକିତ୍ସା ତାଙ୍କର ସେଇଠି ହେଉଛନ୍ତି ଜଗତସିଂହପୁରରେ।
ଗୋଟେ ଓମିକ୍ରନ୍ ଷ୍ଟ୍ରେନ୍ର କେସ୍ ବାହାରିଛି, ଯିଏ ରିଟର୍ଣ୍ଣି ଜଣେ ଥିଲେ, ନାଇଜେରିଆଠୁ ଫେରିଥିଲେ। ତ ଯେହେତୁ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଥିଲା ଆଉ ସିମ୍ପଟମ୍ ଥିଲା, ତାଙ୍କର ଟେଷ୍ଟିଂ କରାଯାଇଥିଲା ଆଉ ତାପରେ ଆମେ ସେଟାରୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ILSକୁ ପଠାଇଥିଲୁ। ତାର ରିପୋର୍ଟ ଆମେ ଆଜି ପାଇଛୁ, ଯେଉଁଟାକି ଓମିକ୍ରନ୍ ଷ୍ଟ୍ରେନ୍ ପଜିଟିଭ୍ ଆସିଛି। ତ ଏଇଠି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଏଠି ପ୍ୟାନିକ୍ କରିବାର କିଛି ଦରକାର ନାହିଁ। ଆମର ତାଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂ ଥିଲା, ସେଇଟା ବି ଏକ୍ସଟେନ୍ସିଭଲି କରାଯାଇଛି ଆଉ ସେଇ କଣ୍ଟାକ୍ଟ ଭିତରେ ସମସ୍ତେ ନେଗେଟିଭ୍ ବାହାରିଛନ୍ତି।
ଓମିକ୍ରନ୍କୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଗତ ନଭେମ୍ବର 21 ପରଠାରୁ ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖାଯାଇଥିଲା। 8800ରୁ ଅଧିକ ଯାତ୍ରୀ ବିଦେଶରୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 1600 ଆଟ୍ ରିସ୍କ କଣ୍ଟ୍ରିରୁ ଆସିଥିଲେ। ସେମାନଙ୍କ ଭିତରୁ 12 ଜଣଙ୍କ RTPCR test report positive ଆସିଥିଲା। ସେମାନଙ୍କ ଜିନୋମ୍ ସିକ୍ୱେନ୍ସରୁ 2 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ହୋଇଛି। କଣ୍ଟାକ୍ଟ ଟ୍ରେସିଂରୁ ଜଣେ 11 ଜଣ ଓ ଆଉ ଜଣେ 10 ଜଣଙ୍କ ସଂସ୍ପର୍ଶରେ ଆସିଥିବା ଚିହ୍ନଟ କରାଯାଇଛି। ଓମିକ୍ରନ୍ ଚିହ୍ନଟ ପରେ ରାଜ୍ୟରେ ନୂଆ ଗାଇଡଲାଇନ୍ ଆସିବା ସମ୍ଭାବନା ରହିଛି।
ପଠାଇଥିଲା ସାମ୍ପୁଲ, ସେଥିରୁ 2 ଜଣ ଓମିକ୍ରନ୍ ପଜିଟିଭ୍ ବୋଲି ଜଣାପଡ଼ିଛି। ଆପଣ ଜାଣିଛନ୍ତି ଯେ ଭାରତରେ ବର୍ତ୍ତମାନ 12ଟା ଷ୍ଟେଟ୍ରେ ଓମିକ୍ରନ୍ର ପ୍ରେଜେନ୍ସ ଥିଲା। ଆମର ଦୁଇ ପଟେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ମଧ୍ୟ ଓମିକ୍ରନ୍ ପ୍ରେଜେନ୍ସ ଥିଲା। ତେଣୁ ଆମ ଷ୍ଟେଟ୍ରେ 2 ଜଣ ଓମିକ୍ରନ୍ ପଜିଟିଭ୍ ମିଳିଛନ୍ତି। ଜଣେ ନାଇଜେରିଆରୁ ଆସିଥିଲେ ଆଉ ଜଣେ କତାରରୁ ଆସିଛନ୍ତି। ବୋଥ୍ ହେଉଛି ନନ୍ ଆଟ୍ ରିସ୍କ କଣ୍ଟ୍ରିଜ୍। ତେଣୁ ଯେହେତୁ ଆମେ ନନ୍ ଆଟ୍ ରିସ୍କ କଣ୍ଟ୍ରି ଲୋକଙ୍କୁ ମଧ୍ୟ ସର୍ଭେଲାନ୍ସ ଭିତରେ ରଖିଥିଲୁ, ତାଙ୍କର ଟେଷ୍ଟ କରିଥିଲୁ, ତେଣୁ ପଜିଟିଭ୍ ମିଳିଛି।
ଯାହା କାଲି କହିଥିଲୁ, ଓମିକ୍ରନ୍ ପାଇଁ ଯାହା ଚିନ୍ତା ବାହାରିଲା, ସେମାନେ ଆଇସୋଲେସନ୍ ହେଇକି ଅଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। କଣ୍ଟାକ୍ଟ ଟ୍ରେସିଂରେ ପଜିଟିଭ୍ ଯଦି ଆସିବ, ସେମାନଙ୍କର ଜିନୋମିକ୍ ସିକ୍ୱେନ୍ସିଂ ହେବ। ତେଣୁ ଆମର ମେନ୍ କାମ ରହିଲା, ଆମେ ଆମର ସର୍ଭେଲାନ୍ସ ଜାରି ରଖିବା, ଡରିବାର କିଛି ନାହିଁ। ଆପଣଙ୍କ ସମସ୍ତ ଯେଉଁ ଭେରିଏଣ୍ଟ ହଉ, ଆମର କାମ ହେଲା ସର୍ଭେଲାନ୍ସ କରିବା, ଭିଡ଼ ଆଭଏଡ଼ କରିବା, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କରିବା।
ନୂଆ ଗାଇଡ଼ଲାଇନ୍ କିଛି ରହିବ କି ଭିତରେ?
ଆସିପାରେ, କାଲି ଆସିପାରେ, କାଲି ଆସିପାରେ, ପରଦିନ ଆସିପାରେ।
ଭାରତରେ ବି କାୟା ବିସ୍ତାର କରୁଛି ଓମିକ୍ରନ୍। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 200ରୁ ଅଧିକ। 80% ଓମିକ୍ରନ୍ କେସ୍ ଲକ୍ଷଣବିହୀନ। 77 ଜଣ ଓମିକ୍ରନ୍ରୁ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ର ଓ ଦିଲ୍ଲୀରେ ନୂଆ ଭ୍ୟାରିଏଣ୍ଟ ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 54 ଛୁଇଁଥିବା ବେଳେ ତେଲେଙ୍ଗାନାରୁ 20 ଜଣ ପଜିଟିଭ୍ ବାହାରିଲେଣି। କର୍ଣ୍ଣାଟକରୁ 19, ରାଜସ୍ଥାନରୁ 18, କେରଳରୁ 15, ଗୁଜରାଟରୁ 14 ଜଣ ଓ ଓଡ଼ିଶାରୁ 2 ଜଣ ଓମିକ୍ରନ୍ ପଜିଟିଭ୍ ବାହାରିଛନ୍ତି। ବିଶ୍ୱବ୍ୟାପୀ ଦ୍ରୁତ ବେଗରେ ମାଡ଼ି ଚାଲିଛି ଓମିକ୍ରନ୍। ପ୍ରାୟ 90 ଦେଶକୁ ମାଡ଼ି ସାରିଲାଣି ନୂଆ ଭ୍ୟାରିଏଣ୍ଟ। ଆମେରିକାରେ ଦୈନିକ ଯେତେ ସଂକ୍ରମିତ ହେଉଛନ୍ତି, ତାର 73% ଓମିକ୍ରନ୍ ସଂକ୍ରମିତ।
ଏଯାଏଁ ଜଣଙ୍କ ମୃତ୍ୟୁ ହୋଇଛି। ତେଣୁ ଦ୍ରୁତ ଗତିରେ ମାଡୁଥିଲେ ମଧ୍ୟ ଅଧିକ ଗୁରୁତର ଅସୁସ୍ଥଙ୍କ ସଂଖ୍ୟା କମ୍ ରହୁଛି। ୟୁକେରେ 37,000 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। 12 ଜଣଙ୍କ ମୃତ୍ୟୁ ହୋଇଛି। ତେଣୁ ଲକଡାଉନ କଥା ଚିନ୍ତା କରୁଛି ବ୍ରିଟେନ। ଅନେକ ୟୁରୋପୀୟ ଦେଶ ଲକଡାଉନ ଭଳି କଟକଣା ଲଗାଇଲେଣି। ଦୁଇଟି ଡୋଜ୍ ଟିକା ଓ ବୁଷ୍ଟର ଡୋଜ୍ ନେଇଥିଲେ ବି ଲୋକେ ସଂକ୍ରମିତ ହେଉଛନ୍ତି। ଓମିକ୍ରନ୍ ବିରୋଧରେ ଟିକା କେତେ ପ୍ରଭାବୀ ଅନୁଧ୍ୟାନ ଜାରି ରହିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆତଙ୍କିତ ହେବା ବଦଳରେ ସତର୍କ ରହିବାକୁ ପଡ଼ିବ। Bureau report, Kalinga TV.
ଦେଶରେ ବଢୁଛି ଓମିକ୍ରନ୍ ସଂକ୍ରମଣ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଲେଖିଲେ ଚିଠି। ୱାର ରୁମ୍ କର, ସଂକ୍ରମଣ ଟ୍ରେଣ୍ଡର ସମୀକ୍ଷା କର। ଡେଲ୍ଟାରୁ ଓମିକ୍ରନ୍ 3 ଗୁଣାରୁ ଅଧିକ ସଂକ୍ରାମକ। ଦେଶର ଅନେକ ସ୍ଥାନରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ ଜିଲ୍ଲା ସ୍ତରରେ ସ୍ଥିତିର ସମୀକ୍ଷା ଲାଗି ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଆବଶ୍ୟକ ପଡ଼ିଲେ ସ୍ଥାନୀୟ କଣ୍ଟେନମେଣ୍ଟ କରିବାକୁ କୁହାଯାଇଛି, ଯେଉଁଠି ସପ୍ତାହକରେ ପଜିଟିଭିଟି ହାର 10% କିମ୍ବା ତାଠାରୁ ଅଧିକ ରହିଛି ଏବଂ ହସ୍ପିଟାଲରେ 40%ରୁ ଅଧିକ ବେଡ୍ରେ ରୋଗୀ ଭର୍ତ୍ତି ହେଉଛନ୍ତି, ସେଠାରେ ପଦକ୍ଷେପ ନେବାକୁ କୁହାଯାଇଛି। ଏହାସହ ଆବଶ୍ୟକ ପଡ଼ିଲେ ନାଇଟ୍ କର୍ଫ୍ୟୁ ପାଇଁ ଦିଆଯାଇଛି ପରାମର୍ଶ। ଭିଡ଼ କମାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିବାହ, ବ୍ରତ ଆଦି ସାମାଜିକ ଉତ୍ସବକୁ କାଣ୍ଟଛାଣ୍ଟ କରାଯାଉ। ଜିଲ୍ଲା ଓ ସ୍ଥାନୀୟ ସ୍ତରରେ ୱାର ରୁମ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ସୁମିତ ତପସ୍ୱିନୀ ବିବାଦ ଦିନକୁ ଦିନ ତେଜୁଛି। ଗତକାଲି ଶତାଧିକ ମହିଳା ସୁମିତଙ୍କ ଘରର ଗେଟ୍ ଭାଙ୍ଗି ଧସେଇ ପଶିଥିଲେ। ଆଜି ସୁମିତ ମୁହଁ ଖୋଲିଛନ୍ତି। ରାସ୍ତାରେ ତପସ୍ୱିନୀ କାହିଁକି ଡ୍ରାମା କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ତାଙ୍କ ଅସୁସ୍ଥ ଜେଜେମାଙ୍କର ଏକ ଭିଡିଓ ଜାରି ହୋଇଛି। ଜୀବନ ସୁରକ୍ଷା ସହ ଘରୁ ସେମାନଙ୍କୁ ମୁକୁଳାଇବାକୁ ଆକୁଳ ଭରା କଣ୍ଠରେ ନିବେଦନ କରିଛନ୍ତି। ତପସ୍ୱିନୀ କିନ୍ତୁ କହିଛନ୍ତି, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରଖିବେ।
ଅସହ୍ୟ ହେଲାଣି ଅପଦସ୍ଥ। ନ୍ୟାୟ ପାଇଁ ଭିଡିଓ ଜାରି କଲେ ଡାକ୍ତର ସୁମିତ ସାହୁ। ତପସ୍ୱିନୀଙ୍କୁ କରିଛନ୍ତି ଟାର୍ଗେଟ। କହିଛନ୍ତି, ମାମଲା କୋର୍ଟରେ ଥିବାବେଳେ ତପସ୍ୱିନୀ କାହିଁକି ଏଭଳି ତାଙ୍କୁ ହଇରାଣ କରୁଛନ୍ତି। ଭିକ୍ଟିମ୍ କାର୍ଡ ଖେଳି ତପସ୍ୱିନୀ ରାସ୍ତାରେ ଡ୍ରାମା କରୁଥିବା କହିଛନ୍ତି ସୁମିତ। ଏହା ସହିତ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ଉପରେ ମଧ୍ୟ ବର୍ଷିଛନ୍ତି। ପାରିବାରିକ ବିବାଦରେ କାହିଁକି ସେ ମୁଣ୍ଡ ପୁରାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
କାଲି ତପସ୍ୱିନୀ ଦାସ, ପ୍ରମିଳା ତ୍ରିପାଠୀ ଆଉ ବହୁତ।
ସେହିପରି ଅସୁସ୍ଥ ଥିବା କହି ତାଙ୍କୁ ଉଦ୍ଧାର କରିବା ପାଇଁ ଭିଡିଓରେ ନିବେଦନ କରିଛନ୍ତି ସୁମିତଙ୍କ ଜେଜେମା।
ଗୋଟେ ଦି ଜଣର ଫ୍ୟାମିଲି ମ୍ୟାଟର ମଝିରେ ଥର୍ଡ଼ ପର୍ସନ୍ କାହିଁ ଇନଭଲ୍ଭ ହେଉଛି ଏଇଠି? ପ୍ରମିଳା ତ୍ରିପାଠୀ କାହିଁ ଇନଭଲ୍ଭ ହେଉଛନ୍ତି ଏଇଠି? ଯଦି କିଛି ବି ତାଙ୍କର ରାଇଟ୍ ଅଛି ତପସ୍ୱିନୀଙ୍କର, ସେଇଟା କୋର୍ଟରେ କାହିଁକି ଯାଇକି କହୁନାହାନ୍ତି? କୋର୍ଟରୁ ସୁହାଇଲା ବେଳେ ତାଙ୍କୁ ଫେଭରେବଲ୍ ଡିସିସନ୍ ନ ମିଳିଲେ ତାଙ୍କେ ଆସିକି ଏସବୁ ଜିନିଷ କରୁଛନ୍ତି, ରାଜରାସ୍ତାରେ ଓହ୍ଲେଇ ଡ୍ରାମା କରୁଛନ୍ତି, ଭିକ୍ଟିମ୍ କାର୍ଡ଼ ଏଇଠି ଖେଳୁଛନ୍ତି ଆଜ୍ଞା, ଦେଖନ୍ତୁ।
କାଲି ତପସ୍ୱିନୀ ଦାସ, ପ୍ରମିଳା ତ୍ରିପାଠୀ ଆଉ ବହୁତ ଲୋକ ଆସି ହୁ ହାଲା କରି ଆମର ଗେଟ୍ ଭାଙ୍ଗି ମୋତେ ତାଲା ପକେଇ ମୋ ଭିତରେ ରଖିଛନ୍ତି। ମୁଁ ଭାରି ଅସୁସ୍ଥ। ମୋତେ ଏଇଠୁ ଆମ ଘରକୁ ସବୁ ଉଦ୍ଧାର କର। ଆମେ ସମସ୍ତେ ଅସୁସ୍ଥ ହେଲୁଣି।
ଆଇନକୁ ହାତକୁ ନେଇକି ଶ୍ରୀମତୀ ତପସ୍ୱିନୀ ଦାସ ଏଭଳି କରିବା ନଥିଲା। ସେମାନେ ଯେଉଁ ଉପଦ୍ରବୀ ଜନତାଙ୍କ ସହାୟତାରେ ଯେଉଁ ଘଟଣାଟି ଘଟାଇଲେ, ଏଇଟା ସମ୍ପୂର୍ଣ୍ଣ ରୂପରେ ଆଇନ ପ୍ରକ୍ରିୟାର ପରିପନ୍ଥୀ। ଆଉ ଆଜି ଆମେ ଡକ୍ଟର ସୁମିତ ସାହୁଙ୍କ ବାପା ଏଫଆଇଆର୍ କରିଛନ୍ତି ବୈଦ୍ୟନାଥପୁର ଥାନାରେ, ତାଙ୍କୁ ସେଠୁ ରେସ୍କ୍ୟୁ କରାଯାଉ ବୋଲି। ଯେହେତୁ ତାଙ୍କ ଘରେ ଗୋଟେ ବୁଢ଼ୀ ମା ଅଛନ୍ତି ଆଉ ବିଗତ 5-7 ଦିନ ହେଲା ସେ ହାଉସ୍ ଆରେଷ୍ଟ ହେଇକି ଅଛନ୍ତି, ସେମାନେ ମାନସିକ ଚାପରେ ଅଛନ୍ତି ଆଉ ପୋଲିସକୁ କମ୍ପ୍ଲେନ୍ କରାଯାଇଛି।
ସେପଟେ ସୁମିତଙ୍କ ଘର ବାରଣ୍ଡାରେ ଧାରଣାରେ ତପସ୍ୱିନୀ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରଖିବେ ବୋଲି ସ୍ପଷ୍ଟ କରିଛନ୍ତି। ମହିଳାଙ୍କ ଦ୍ୱାରା ସୁମିତଙ୍କ ଘର ଗେଟ୍ ଭାଙ୍ଗିବା ଘଟଣାରେ ସେ ଆଇନ ହାତକୁ ନେଇନଥିବା କହିଛନ୍ତି। ପ୍ରଥମେ ଲୋକମାନେ ହିଁ ଗେଟ୍ ଭାଙ୍ଗିଥିଲେ, ସେମାନେ ହିଁ ତାଙ୍କୁ ନ୍ୟାୟ ଦେବେ। ତପସ୍ୱିନୀଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ତାଙ୍କ ସହିତ ରହିବେ ବୋଲି ସମାଜସେବୀ ପ୍ରମିଳା ତ୍ରିପାଠୀ କହିଛନ୍ତି। ଏହା ସହିତ ଗତକାଲି ଏସ୍ଡିଜେଏମ୍ କୋର୍ଟଙ୍କ ରାୟ ବିରୋଧରେ ଅପିଲ କରିବେ ବୋଲି କହିଛନ୍ତି ତପସ୍ୱିନୀଙ୍କ ଓକିଲ।
ଆଉ ମୁଁ ଆଗରୁ ଯେମିତି କହୁଥିଲି, ମୋତେ ନ୍ୟାୟ ନ ମିଳିଲା ଯାଏଁ, ମୋତେ ମୋ ଅଧିକାର ନ ମିଳିଲା ଯାଏଁ ଏ ଲଢ଼େଇ ମୁଁ ଜାରି ରଖିଥିବି ଏମିତି ଭାବେ। ମୁଁ ପୋଲିସକୁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନେ ମୋତେ ସୁରକ୍ଷା ଯୋଗାଉଛନ୍ତି, ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଜନସାଧାରଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, ଆପଣଙ୍କ ପାଇଁ ମୁଁ ଆଜି ଏଠି। ଆପଣ ମୋତେ ଏମିତି ମୋତେ ସହମତି ଜଣାନ୍ତୁ, ସାହାଯ୍ୟ କରନ୍ତୁ, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ଗୋଟେ ଝିଅକୁ ଆପଣ ନ୍ୟାୟ ଦିଅନ୍ତୁ, ଆପଣମାନଙ୍କ ଜରିଆରେ ହିଁ ସବୁ ହେଇପାରିବ।
ଯୋଉ କୋର୍ଟ କହିଲେ ଯେହେତୁ ସେ ମୁଁ ପୂର୍ବ ରାୟ ଦେଇଛି, ସେ ପୂର୍ବ ରାୟ କାୟମ ରହିବ। କିନ୍ତୁ କେଉଁ ଜାଗାରେ କୋର୍ଟ କହିନାହାନ୍ତି ଯେ ସୁମିତ ଯେତେ ଦିନ ପର୍ଯ୍ୟନ୍ତ ତପସ୍ୱିନୀକି ନେଇକରି ଭଡ଼ା ଘରେ ରଖିନାହାନ୍ତି ସେ ପର୍ଯ୍ୟନ୍ତ ତପସ୍ୱିନୀ କୋର୍ଟ ରହିବେ। କିନ୍ତୁ ଇମିଡ଼ିଏଟ୍ ମେଜର ପାଇଁ ଯେଉଁ ଇଣ୍ଟରିମ୍ ମେଣ୍ଟେନାନ୍ସ କଥା ଥିଲା, ଇଣ୍ଟରିମ୍ ରେସିଡେନ୍ସ କଥା ଥିଲା, ତା ଉପରେ କୋର୍ଟ ସ୍ପଷ୍ଟ କରିବା କଥା, କିନ୍ତୁ ତା ଉପରେ କୌଣସି ପ୍ରକାର ସ୍ପଷ୍ଟତା ନାହିଁ। ଏଇ ଅର୍ଡ଼ରଟାକୁ ଆମେ ଚ୍ୟାଲେଞ୍ଜ ବି କରିବୁ ଉପର କୋର୍ଟରେ।
ଗତକାଲିର ଘଟଣା ପରେ ଭୟଭୀତ ହୋଇପଡ଼ିଛନ୍ତି ସୁମିତଙ୍କ ପରିବାର। ଆଜି ତାଙ୍କ ବାପା ପରିବାର ଏବଂ ଧନ ଜୀବନ ସୁରକ୍ଷା ନେଇ ଅନଲାଇନ୍ ଜରିଆରେ ବୈଦ୍ୟନାଥପୁର ଥାନାରେ ଏତଲା ଦେଇଛନ୍ତି। ସୁମିତଙ୍କ ପରିବାର ପକ୍ଷରୁ କୌଣସି ଅଭିଯୋଗ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ବର୍ତ୍ତମାନ ପାଇଁ ଆମେ ଏଇ ସେକେଣ୍ଡ ଲେନ୍ରେ 144 ଡିକ୍ଲେୟାର କରାଯାଇଛି। ଏଥିରେ ବର୍ତ୍ତମାନ ଆନାଉନ୍ସ କରାହେଉଛି, ଗୋଟେ ପ୍ରମୁଲଗେସନ୍ କରାହେଉଛି ଯେ 4 ଜଣରୁ ଅଧିକା କୌଣସି ଲୋକ ଏଇ ଜାଗାରେ ଜମା ହେଇପାରିବେ ନାହିଁ। ବର୍ତ୍ତମାନ ଆମ ପାଖରେ କୌଣସି ପ୍ରକାର ସେମିତି ପ୍ରକାର ମାନେ ରିପୋର୍ଟ ପହଞ୍ଚେ, ତାହେଲେ ଆମେ ନିଶ୍ଚୟ ତାକୁ।
ତପସ୍ୱିନୀଙ୍କୁ ନ୍ୟାୟ ଦେବାକୁ ଗତକାଲି ଶତାଧିକ ମହିଳା ଆଗେଇ ଆସିଥିଲେ। ସୁମିତଙ୍କ ଘର ଗେଟ୍ ଭଙ୍ଗାଯିବା ଘଟଣା ପରେ ଆଇନ ଶୃଙ୍ଖଳାକୁ ନଜରରେ ରଖି ବ୍ରହ୍ମାନଗର ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। Bureau report, Kalinga TV.
ରାଜ୍ୟରେ ଅସହ୍ୟ ଶୀତ, ପ୍ରବଳ ଜାଡ଼ରେ ଭାଙ୍ଗୁଛି ହାଡ଼। ପାଣିପାଗ ବିଭାଗର ପୂର୍ବାନୁମାନ ଆହୁରି 3 ଦିନ ଥରାଇବ ଶୀତ। ତୀବ୍ର ଶୀତ ଲହରୀ ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଭୁବନେଶ୍ୱରରେ 10 ବର୍ଷର ଡିସେମ୍ବରର ରେକର୍ଡ ଭାଙ୍ଗିଛି ଶୀତ। ଦାରିଙ୍ଗବାଡ଼ି ଓ ବଣେଇରେ ଦ୍ୱିତୀୟ ଦିନ ପାଇଁ ତୁଷାରପାତ ଜାରି ରହିଛି।
ପ୍ରବଳ ଶୀତରୁ ନାହିଁ ନିସ୍ତାର। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା, ଖସୁଛି ପାରଦ। କନ୍ଧମାଳର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଦାରିଙ୍ଗବାଡ଼ି ସହ ସୁନ୍ଦରଗଡ଼ର ବଣାଇରେ ବି ତୁଷାରପାତ। କେବଳ ଉପାନ୍ତ ନୁହେଁ, ଉପକୂଳରେ ବି ସମାନ ସ୍ଥିତି। ରାଜଧାନୀ ଭୁବନେଶ୍ୱରରେ 10 ବର୍ଷର ଡିସେମ୍ବରର ରେକର୍ଡ ଭାଙ୍ଗିଛି ଶୀତ। ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଅସହ୍ୟ ଶୀତ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୋଉଁଥିବା ବେଳେ ଚା ଦୋକାନରେ ଭିଡ଼ ଜମୁଛି।
ପ୍ରବଳ ଶୀତ ପଡ଼ିଛି। ଗତ ବର୍ଷ ଏତେ ସମସ୍ୟା ନଥିଲା, ଏ ବର୍ଷ ବହୁତ ଅଧିକା ଥଣ୍ଡା ହେଉଛି। 2 ଦିନ ହେଲା ବରଫ ହେଇଯାଉଛି। ଏବେ ଏଠି ସକାଳୁ ତ ଆଜି ମୁଁ ଦେଖିଲି ବି ବରଫ ଥିଲା, ଆଉ କାଲି ବି ସକାଳୁ ସେମିତି ବରଫ ଥିଲା।
ଏଠି ଆମେ କାଲି ରାତି 9:30 ବେଳକୁ ଦେଖିଥିଲୁ ତାପମାତ୍ରା -2 ପଏଣ୍ଟ ଥିଲା। ଏଠି ଆଜି ସକାଳେ ଦେଖିଲା ବେଳକୁ ଗାଡ଼ି ଉପରେ ବରଫ ପଡ଼ିକି ରହିଛି। ଶୀତ ତ ଭାଇ ବହୁତ ପ୍ରବଳ, ମାନେ ଏଠି ମାନେ ଏମିତି ଶୀତ ଯେ ରହି ହେଉନି।
କଥା ମୁଁ ଜଣେ ଡ୍ରାଇଭର ଆଜ୍ଞା, ଗାଡ଼ି ନେଇ କାଲି କେଉଁଝର ଜିଲ୍ଲା ଭିତରେ ପଶିଲା ପରେ ଏମିତି ଶୀତ ବି ଆମ ଭୁବନେଶ୍ୱର ପୁରୀ ଜିଲ୍ଲାରେ ନାହିଁ, ଯେତିକି ଆମର କେଉଁଝର ଡିଷ୍ଟ୍ରିକ୍ଟ ଭିତରେ ଅଛି ଆଜ୍ଞା। ଏମିତି ଶୀତ ହାତ ମାନେ କାଲି ରାତି 12ଟା ପରେ ଆଉ ଷ୍ଟେରିଂ ବି ଧରିବାକୁ ଆମର କାପାସିଟି ନାହିଁ, ଏତେ ଜୋର ଥଣ୍ଡା ପଡ଼ୁଛି। ଆଉ କୋଇଡ଼ା ସେକ୍ସନ୍ ଆସି ପହଞ୍ଚିଗଲା ପରେ ଆଉ ଆଜ୍ଞା ଚା ଦୋକାନ ତ ଚା, ଆମେ ତଳକୁ ବି ଓହ୍ଲେଇବାକୁ ଚାନ୍ସ ନାହିଁ, ଏତେ ଶୀତ ହେଉଛି। ଗାଡ଼ି ଭିତରେ ବି ବସି ମାନେ ଯାହା ତଳକୁ ଓହ୍ଲେଇବାକୁ ଚାହୁଁନି, ଏତେ ଜୋର ଜାଡ଼ ହେଉଛି ଏଠି।
ରାଜ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହରେ ଶୀତ ଲହରୀ ଦେଖାଦେଇଛି। 19ଟି ସହରର ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ରେକର୍ଡ କରାଯାଇଛି। 7 ଡିଗ୍ରୀ ତଳେ ରହିଛି 7ଟି ସହରର ତାପମାତ୍ରା। ସେପଟେ ଆଗାମୀ 2ରୁ 3 ଦିନ ଯାଏଁ ଶୀତରୁ ନାହିଁ ନିସ୍ତାର। କିଛି ଜିଲ୍ଲାରେ ତୀବ୍ର ଶୀତ ଲହରୀ ଓ ଶୀତଦିନ ଦେଖାଯିବାର ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ ଗୋଟିଏ ଦୁଇଟି ସ୍ଥାନରେ ତୀବ୍ର ଶୀତ ଲହରୀ ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଶୀତ ଦିନ ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଓ ଶୀତ ଲହରୀ ପାଇଁ 19 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ।
19ଟି ସ୍ଥାନରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ସର୍ବନିମ୍ନ ରାତ୍ରି ତାପମାତ୍ରା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିଠାରେ 3.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଓଡ଼ିଶାର କିଛି ଜିଲ୍ଲାରେ ଶୀତ ଲହରୀ ଦେଖାଦେଇଥିବା ବେଳେ କିଛି ଜିଲ୍ଲାରେ ଶୀତ ଦିନ ମଧ୍ୟ ଦେଖାଦେଇଛି। ଶୀତ ଲହରୀ ଦେଖାଯାଉଥିବା ଜିଲ୍ଲାଗୁଡ଼ିକରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 4.5 ଡିଗ୍ରୀ କିମ୍ବା ତାଠାରୁ ଆହୁରି କମ୍ ଥିବାବେଳେ ଶୀତ ଦିନ ଦେଖାଯାଇଥିବା ଜିଲ୍ଲାଗୁଡ଼ିକରେ ରାତ୍ରି ତାପମାତ୍ରା 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରହୁଛି ଏବଂ ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 4.5 ଡିଗ୍ରୀ କିମ୍ବା ତାଠାରୁ ଆହୁରି କମ୍ ରହୁଛି। 24 ଘଣ୍ଟା ମଧ୍ୟରେ ପାଖାପାଖି 7 ଜିଲ୍ଲାକୁ ତୀବ୍ର ଶୀତ ଲହରୀ ଗୋଟେରୁ ଦୁଇଟି ସ୍ଥାନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କିଛି ଜିଲ୍ଲାକୁ ଶୀତ ଦିନ ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ପାଖାପାଖି 19 ଜିଲ୍ଲାକୁ ଆମର ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଗାମୀ 3 ଦିନ ଯାଏ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଉଭୟ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ରାତିର ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ କମ୍ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ ସହ ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କିସ୍ କିଟ୍ରେ ବିଶିଷ୍ଟ ଜନନାୟକ, ସାମ୍ବାଦିକ ଓ ସମାଜସେବୀ ପ୍ରଦ୍ୟୁମ୍ନ କିଶୋର ବଳଙ୍କ 22ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଆଜି ପୂର୍ବାହ୍ନରେ କିସ୍ ପରିସରରେ ସ୍ୱର୍ଗତ ବଳଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ସମ୍ପାଦକ ଆର୍ ଏନ୍ ଦାସ, କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ କୁମାର ବେହେରା, କିସ୍ର ମହାନିର୍ଦ୍ଦେଶକ ଡକ୍ଟର କାହ୍ନୁଚରଣ ମହାଲି, କିସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ଓ ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାତ୍ର ପ୍ରମୁଖ ସ୍ୱର୍ଗତ ବଳଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରି ତାଙ୍କର ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ସେହିପରି କିମ୍ସ ପରିସରରେ ଥିବା ପ୍ରଦ୍ୟୁମ୍ନ ବଳଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ କିମ୍ସର ବରିଷ୍ଠ ପଦାଧିକାରୀ ଓ ଡାକ୍ତରମାନେ ଉପସ୍ଥିତ ରହି ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆପଣ ଜାଣିଛନ୍ତି, ସେ ପ୍ରଗତିବାଦୀର ପ୍ରତିଷ୍ଠାତା ଥିଲେ ଆଉ ସେ କେମିତି ନିର୍ଭୀକ ଭାବରେ ସେ ଛବିରାଣୀ ହତ୍ୟାକାଣ୍ଡକୁ ସେ ଉପସ୍ଥାପନା କରିଥିଲେ। ସେଥିପାଇଁ ଏଇ କିସ୍ ଅନୁଷ୍ଠାନ ପାଇଁ ତାଙ୍କର କେତେ ମହତ ଅବଦାନ ଅଛି। ଆମେ ଦେଖିବା ଯଦି ସେଇ ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳ ଆଉ ଆଜିର ଆମର ଯେଉଁ କିସ୍ କିଟ୍ର ଯେଉଁ ପ୍ରତିଷ୍ଠାତା ଫାଉଣ୍ଡର, ତାଙ୍କ ଭିତରେ ବହୁତ ସାମାନ୍ୟତା ମୁଁ ଦେଖେ। କାହିଁ ଉଭୟ ସେଇ ସମାନ ବ୍ରତରେ ବ୍ରତୀ ଥିଲେ। ସେ ବି ହ୍ୟୁମାନିଜିମକୁ ଇମ୍ପୋର୍ଟାନ୍ସ ଦିଅନ୍ତି, ଦାରିଦ୍ର୍ୟକରଣ ଦୂର ପାଇଁ ଚେଷ୍ଟା କରନ୍ତି ଆଉ ସେ ଏଜୁକେସନଟାକୁ ବହୁତ ଇମ୍ପୋର୍ଟାନ୍ସ ଦେଉଥିଲେ। ଆଉ ଆମର ଫାଉଣ୍ଡର ସାର୍ ବି କହୁଛନ୍ତି, "Education is the third eye of a child."
Cuttack Shriramchandra ଭବନରେ ବିଶିଷ୍ଟ ଜନନେତା ତଥା ପୂର୍ବତନ ସାଂସଦ ପ୍ରବାଦ ପୁରୁଷ ପ୍ରଦ୍ୟୁମ୍ନ ବଳଙ୍କ ସ୍ମୃତି ଉତ୍ସବ ପାଳିତ ହୋଇଛି। ପ୍ରଦ୍ୟୁମ୍ନ ବଳ ସ୍ମୃତି କମିଟି ପକ୍ଷରୁ ଏହା ପାଳିତ ହୋଇଛି। ଏହି ଅବସରରେ ଯୁବ ସାମ୍ବାଦିକ ରବିନାରାୟଣ ଦାସଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ ପ୍ରଦ୍ୟୁମ୍ନ ବଳ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଛି।
ଓଡ଼ିଶାର ପ୍ରାଚୀନ ରାଜଧାନୀ ପ୍ରଦ୍ୟୁମ୍ନ ବଳଙ୍କର ଯେଉଁଠି ସାଧନା ପୀଠ ଥିଲା ଏବଂ ତାଙ୍କର ଯେଉଁଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା କଟକ ସହରର ଶ୍ରୀରାମଚନ୍ଦ୍ର ଭବନରେ, ଆଜି ପ୍ରଦ୍ୟୁମ୍ନ ବଳଙ୍କର 22ତମ ସ୍ମୃତି ଉତ୍ସବ ଜନନେତା ପ୍ରଦ୍ୟୁମ୍ନ ବଳ ସ୍ମୃତି କମିଟି ମାହାଙ୍ଗା ପକ୍ଷରୁ ଆୟୋଜିତ ହୋଇଛି। ପ୍ରତିବର୍ଷ ଏହି ଉତ୍ସବରେ ଜଣେ ତରୁଣ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥାଏ ଏବଂ ଶ୍ରଦ୍ଧା ଅର୍ପଣ କରାଯାଇଥାଏ। ଏଇଥିପାଇଁ ପ୍ରଦ୍ୟୁମ୍ନ ବଳ ଥିଲେ ଯୁବ ଚେତନାର ପ୍ରତିନିଧି। ସେ ତରୁଣମାନଙ୍କୁ ବିଶେଷ ଭଲ ପାଉଥିଲେ। ସେଇଥିପାଇଁ ଜାତୀୟ ସ୍ତରରେ ତରୁଣ ତୁର୍କୀ ଗୋଷ୍ଠୀ ଗଠନ କରାଯାଇଥିଲା ଏବଂ ସେ ଥିଲେ ଅନ୍ୟତମ ନେତୃତ୍ୱ।
ବିଶିଷ୍ଟ ସାମ୍ବାଦିକ ଏବଂ ଜନନେତା ପ୍ରଦ୍ୟୁମ୍ନ ବଳଙ୍କ ସମ୍ମାନରେ ସମ୍ମାନିତ ହେଲା ବେଳକୁ ମୁଁ ବହୁତ ଆନନ୍ଦ ଅନୁଭବ କରୁଛି। ଏହି ସମୟରେ, ଯେଉଁ ସମୟରେ ସାମ୍ବାଦିକତା ଗୋଟେ ଆହ୍ୱାନ ହେଇ ପହଞ୍ଚିଛି, ସାମ୍ବାଦିକତା ଗୋଟେ ସଂଘର୍ଷମୟ ସ୍ଥିତିରେ ଅଛି ବିଭିନ୍ନ କାରଣରୁ, ସେଭଳିଆ ଗୋଟେ ସମୟରେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତାର ଯିଏ ପ୍ରତୀକ ବୋଲି କୁହାଯାଏ ପ୍ରଦ୍ୟୁମ୍ନ ବଳ, ତାଙ୍କ ସମ୍ମାନରେ ସମ୍ମାନିତ ହେବା ମୋ ପାଇଁ ଗୌରବର କଥା ଏବଂ ଏହା ମୋତେ ଉତ୍ସାହିତ କରିବ ଏବଂ ଉର୍ଜା ଦେବ ଯେ ଆଗାମୀ ଦିନରେ ମୁଁ ମୋର ସାମ୍ବାଦିକତାର ଯେଉଁ ମୌଳିକ ସତ୍ୟ ଅଛି ତା ସହିତ ରହିବି।
ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ। ଦୀର୍ଘ ଦିନ ପରେ ରାଜଧାନୀର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏକାଧିକ କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଇଛି। ବମିଖାଲ ଜୟଦୁର୍ଗା ନଗର ଏବଂ ଭିଏସ୍ଏସ୍ ନଗରର 11 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବିଏମ୍ସିର ନିର୍ଦ୍ଦେଶ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ରୁ କେହି ବାହାରକୁ ଯାଇପାରିବେ ନାହିଁ କି ବାହାର ଲୋକ କେହି ଏଠାକୁ ଆସିପାରିବେ ନାହିଁ। ବମିଖାଲ ଜୟଦୁର୍ଗା ନଗରର ପ୍ଲଟ୍ ନମ୍ବର 1303/1304କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ଭିଏସ୍ଏସ୍ ନଗରର ପ୍ଲଟ୍ ନମ୍ବର AE210କୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏ ଅଞ୍ଚଳକୁ ବିଏମ୍ସି ତରଫରୁ ସମସ୍ତ ଆବଶ୍ୟକୀୟ ଜିନିଷ ଯୋଗାଇ ଦିଆଯିବ। କୌଣସି ଅତ୍ୟାବଶ୍ୟକୀୟ ଜିନିଷ ଆବଶ୍ୟକ ହେଲେ ଲୋକେ ଫୋନ୍ ନମ୍ବର 9338733641କୁ କଲ୍ କରି ସହାୟତା ନେଇପାରିବେ। କଳିଙ୍ଗ@9ରେ ଆଜି ପାଇଁ ଏତିକି। ନମସ୍କାର।